ଧ୍ରୁବ ଈଶ୍ୱରଙ୍କୁ ଦର୍ଶନ କଲେ, ଭଗବାନ ପଞ୍ଚଜନ୍ୟ ଶଙ୍ଖ ଛୁଏଁ ଦେଲେ, ପରମ ଜ୍ଞାନୀ ହେଇଗଲେ। ରାଜୁତି କଲେ ମା 10,000 ବର୍ଷ। ଗୋଟେ ତତ୍ତ୍ୱ କହିବି, ଏ ଯେଉଁ ଇଏ ହେଲେ ସୁନୀତିଙ୍କର ପୁଅ ଧ୍ରୁବ, ଆଉ ତାଙ୍କର ସାନ ମା ହେଲେ ସୁରୁଚି, ତାଙ୍କର ପୁଅ ହେଲେ ଉତ୍ତମ। ତାକୁ ଆଜ୍ଞା ଯକ୍ଷମାନେ ମାରିଦେଲେ। ଧ୍ରୁବ ଆଜ୍ଞା ଗୋଟେ ଖଣ୍ଡା ଧରିକିରି ଯକ୍ଷମାନଙ୍କୁ ମାରିବାକୁ ଗଲେ। ନାରଦ ଆସି ବୁଝେଇଲେ। ଏଠି ଆଜ୍ଞା ପ୍ରଶ୍ନ କରିବା, ଯିଏ ଭଗବାନଙ୍କୁ ଦେଖିଲା, ଏ ଜୋରେ କୁହନ୍ତୁ, ତା ମନରେ ଆଉ କ୍ରୋଧ ଭାବ ରାଗ ଭାବ ରହିବ? ତାହେଲେ ଧ୍ରୁବଙ୍କର କେମିତି ରହିଲା? ଅଧମା ଆଜ୍ଞା ଯେତେବେଳେ ପଢ଼େ ଶାସ୍ତ୍ରକୁ ବସିକି ଚିନ୍ତନ କରେ, ଖାଲି ପଢ଼ିଦେଲେ ଆଜ୍ଞା ହେବ। ଆପଣ ଭଗବାନଙ୍କୁ ଦେଖିଲେ ମନରେ କ'ଣ ଆଉ କ୍ରୋଧ ଭାବ ରହିବ କହୁନାହାନ୍ତି? ଭଗବାନ କହୁଛନ୍ତି କ୍ରୋଧ ଛାଡ଼, କପଟ ଛାଡ଼, ଲୋଭ ଛାଡ଼, ମୋତେ ପାଇବ। ତାହେଲେ ଭଗବାନଙ୍କୁ ଯିଏ ପାଇଲା ତା ମନରେ ଆଉ କ୍ରୋଧ ରହିବ କି? ତାହେଲେ ରାଗିଲେ କେମିତି? ଏଥିରୁ ପ୍ରମାଣ ହେଇଗଲା ଆଜ୍ଞା, ଭଗବାନଙ୍କୁ ଦେଖିଲେ ମଣିଷ ପରିବର୍ତ୍ତନ ହେବନି। ପ୍ରମାଣ ପରୀକ୍ଷିତ, ଆପଣ କାଲି ଶୁଣିଥିବେ, ପରୀକ୍ଷିତ ଅଶ୍ୱତ୍ଥାମା ଯେତେବେଳେ, ଟିକେ ଜୋରେ କୁହନ୍ତୁ ନା, ପରୀକ୍ଷିତ ଗର୍ଭରେ ଥିଲେ, କାହା ଗର୍ଭରେ? କାହା ଗର୍ଭରେ? ଉତ୍ତରାଙ୍କ ଗର୍ଭରେ। ଟିକେ ଜୋରେ କହୁନାହାନ୍ତି। ଅଶ୍ୱତ୍ଥାମା ଶର ମାରିଲା, ବ୍ରହ୍ମଶର, ଭଗବାନ ପେଟ ଭିତରେ ପରୀକ୍ଷିତକୁ ରକ୍ଷା କଲେ। ତାହେଲେ ପେଟ ଭିତରେ ଭଗବାନଙ୍କୁ ସେ ଦେଖିଛି, ଦେଖିଲା ପରେ ସାଧୁଙ୍କ ବେକରେ ଆସି ପୁଣି ସାପ ପକେଇଲା। ତାହେଲେ ଈଶ୍ୱରଙ୍କୁ ଦେଖିଲେ ବି ସ୍ୱଭାବ ପରିବର୍ତ୍ତନ ହଉନି। ଧ୍ରୁବ ଭଗବାନଙ୍କୁ ଦେଖିଲେ, ପୁଣି ଖଣ୍ଡା ଧରି ଗୋଡ଼େଇଲେ ଯୁଦ୍ଧ କରିବାକୁ। ଅର୍ଜୁନ ଗୀତା ବୁଝିଲେ, ପୁଣି ଗଲେ ଯୁଦ୍ଧ କଲେ। କହୁନାହାନ୍ତି? ତାହେଲେ ଭଗବାନଙ୍କୁ ଦେଖିଲା ପରେ ଏ ଖରାପ ଭାବ ରହୁଛି କେମିତି? ଏଥିରୁ ପ୍ରମାଣ ହେଇଗଲା ମା ଭାଇମାନେ ଯେ ଭଗବାନଙ୍କୁ ଦେଖିଲେ ଆମର ସ୍ୱଭାବ ପରିବର୍ତ୍ତନ ହେବନି। ଯେପର୍ଯ୍ୟନ୍ତ ଆମେ ସାଧୁ ସଙ୍ଗ ନ କରିଛେ ଆମ ସ୍ୱଭାବ ପରିବର୍ତ୍ତନ ହେବନି। ବୋଲ ବୃନ୍ଦାବନ ବିହାରୀଲା। ପରୀକ୍ଷିତ ମା ପେଟରେ ଭଗବାନଙ୍କୁ ଦେଖିଲେ, ସ୍ୱଭାବ ପରିବର୍ତ୍ତନ ହେଲା। ସାଧୁଙ୍କ ବେକରେ କ'ଣ ପକେଇଲେ? ସର୍ପ, ସାପ ପକେଇଲେ। ଧ୍ରୁବ ଭଗବାନଙ୍କୁ ଦର୍ଶନ କଲେ, ପୁଣି ଭାଇକୁ ମାରିଦେଲା ବେଳେ ଯକ୍ଷ ପଛରେ ଗୋଡ଼େଇଲେ। ଶେଷରେ ପରୀକ୍ଷିତ ଗଙ୍ଗା କୂଳରେ ବସି ସତ୍ସଙ୍ଗ କଲେ, ଧ୍ରୁବ ବି ସତ୍ସଙ୍ଗ କଲେ। ସେଇଥିପାଇଁ ତୁଳସୀ ଦାସ କହିଲେ, ଆରେ ସଜ୍ଜନ ଫଲ, ଆରେ ସଜ୍ଜନ ଫଲ ପେଖେଉ ତତକାଲା, ସଜ୍ଜନ ଫଲ ପେଖେଉ ତତକାଲା, କାକ ହୋଇ ପିକ ବକହି ମରାଲା, କାକ
ହୋଇ ପିକ ବକହି ମରାଲା।
ଯେପର୍ଯ୍ୟନ୍ତ ଆଜ୍ଞା ଏ ମଣିଷ ସାଧୁସଙ୍ଗ ନ କରିଛି ଭଲ ହେଇପାରିବ? ପ୍ରମାଣ ସଜ୍ଜନ ଫଳ ପେଖେଉ ତତକାଲା। ଯୋଉଠି ଗୋଟେ କାଉଟେ ସାଧୁ ସଙ୍ଗ କରିବ ସେ କୋଇଲି ହେଇଯିବ। କ'ଣ ହେଇଯିବ? ଯଦି ମା କାଉଟେ ସତ୍ସଙ୍ଗ କରିବ ସେ କ'ଣ ହେଇଯିବ? ଅର୍ଥ କ'ଣ? ଏଠି ରଙ୍ଗ ପରିବର୍ତ୍ତନ ହଉନି, କାଉ ରଙ୍ଗ ବି କଳା, କୋଇଲି ରଙ୍ଗ ବି କଳା। ଏଠି ସ୍ୱଭାବ ଢଙ୍ଗ ପରିବର୍ତ୍ତନ ହେଉଛି। କାଉର ସ୍ୱରଟା ହେଉଛି ଟାଣ, କୋଇଲି ସ୍ୱର ହେଉଛି ମଧୁର। ଅର୍ଥ ସତସଙ୍ଗ କଲେ ମା ଭାଇମାନେ ରଙ୍ଗ ପରିବର୍ତ୍ତନ ହେବନି। ଯଦି ରଙ୍ଗ ପରିବର୍ତ୍ତନ ହେଇଥାନ୍ତା ମୁଁ ଏତେବେଳକୁ 34 ବର୍ଷ ପ୍ରବଚନ ହେଲାଣି ଗୋରା ଫିଟି ସାରନ୍ତା। ଏଠି ରଙ୍ଗ ପରିବର୍ତ୍ତନ ନୁହେଁ। ଅନ୍ନପୂର୍ଣ୍ଣା ମା ବୁଝି ହେଉଛି ତ? ସତସଙ୍ଗରେ ରଙ୍ଗ ପରିବର୍ତ୍ତନ ହେବନି, କ'ଣ ପରିବର୍ତ୍ତନ ହେବ? ଢଙ୍ଗ ସ୍ୱଭାବ ପରିବର୍ତ୍ତନ ହେବ। କିଛି ବୁଝ ନାହିଁ, ନହେଲେ ମୁଁ ତ ଗୋରା ହେଇସାରନ୍ତାଣି, ମୁଁ ଆଉ କାହିଁ ପାଉଡର ମାରନ୍ତି କହୁନାହାନ୍ତି? ହଁ କି ନା ଟିକେ କୁହନ୍ତୁ। ତାହେଲେ କାଉଟା କ'ଣ ହେଇଗଲା?
ସେଇ କଳା ହେଲା, କିନ୍ତୁ ସ୍ୱର ପରିବର୍ତ୍ତନ ହେଇଗଲା। ଅର୍ଥାৎ ଯେ ସାଧୁ ସଙ୍ଗ କରିବ ତା କଥାଟା ନରମ ହେଇଯିବ, କେବେ ଟାଣ କରି କହିବ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ। ବୁଝିହେଲା? ବକ ହିଁ ମରାଳା। ଯଦି ବଗଟେ ସାଧୁ ସଙ୍ଗ କରିବ ହଂସ ହେଇଯିବ। ବଗ ରଙ୍ଗ ଧଳା, ହଂସ ରଙ୍ଗ ବି ଧଳା। ଏଠି ରଙ୍ଗ ପରିବର୍ତ୍ତନ ହଉନି, ଏଠି ଖାଦ୍ୟ ପରିବର୍ତ୍ତନ ହେଇଗଲା। ବଗ ଆଜ୍ଞା ମାଛ ଖାଏ, ହଂସ ପଦ୍ମନାଡ଼ ଖାଏ। ଯେ ସାଧୁ ସଙ୍ଗ କରିବ ଆଜ୍ଞା, ତା କଥା ଭାଷା ପରିବର୍ତ୍ତନ ହେଇଯିବ, ତା ଖାଦ୍ୟ ବି ପରିବର୍ତ୍ତନ ହବ। ବୋଲ ବୃନ୍ଦାବନ ବିହାରୀ ଲାଲ। ତେଣୁ ଧ୍ରୁବ ଯାଇ କ'ଣ କଲେ? ସାଧୁ ସଙ୍ଗ କଲେ। ଆଉ ପରୀକ୍ଷିତ କୋଉଠି ସାଧୁ ସଙ୍ଗ କଲେ? ଗଙ୍ଗା କୂଳରେ। ଏଥିରୁ ତାହେଲେ ଜଣାପଡ଼ିଲା କ'ଣ ଶ୍ରେଷ୍ଠ ଜିନିଷ କ'ଣ? ହରି ଦର୍ଶନ ଶ୍ରେଷ୍ଠ ଜିନିଷ ଆଜ୍ଞା ନୁହେଁ, ସତସଙ୍ଗ ହେଉଛି। ଭାଗବତ ଲେଖିନି ମା, ଏ ଜୀବ ସାଧୁ ସଙ୍ଗ ବିନୁରେ ଉଦ୍ଧବ, ଲଭି ନ ପାରେ ମୋର ତନୁରେ ଉଦ୍ଧବ।
ଲଭି ନ ପାରେ ମୋର ତନୁ ଉଦ୍ଧବ, ଏ ଜୀବ ସାଧୁ ସଙ୍ଗ ବିନୁ ଉଦ୍ଧବ।
ଜୀବନରେ ସାଧୁ ସଙ୍ଗ ହେଉଛି ଶ୍ରେଷ୍ଠ। ସେ ତୁଳସୀ ଦାସ ଲେଖିଲେ, ଏକ ଘଡ଼ି ଆଧି ଘଡ଼ି। ଜୀବନରେ ଗୋଟେ ଘଡ଼ି ହଉ, ଘଡ଼ି କଲା 48 ସେକେଣ୍ଡ, ଏକ ଘଡ଼ି ଆଧି ଘଡ଼ି, ଆଧି ସେ ପୁନି ଆଥ, ତୁଳସୀ ସଙ୍ଗତ ସାଧୁକେ, ତୁଳସୀ ସଙ୍ଗତ ସାଧୁକେ ଜନ୍ମ କଟେ ଅପରାଧ, ଜନ୍ମ କଟେ ଅପରାଧ। ବୋଲ ବୃନ୍ଦାବନ ବିହାରୀ ଲାଲ। କଟେ ଜନ୍ମ କୋଟି ଅପରାଧ। ଯେ ଏକ ଘଡ଼ି ବା ଏକ ଆଧି ଘଡ଼ି, ଆଧି ସେ ପୁଣି ଆଧ, ଗୋଟିଏ ମୁହୂର୍ତ୍ତ ମାତ୍ର ଆଜ୍ଞା ସାଧୁ ସଙ୍ଗ କରିବ, ଜନ୍ମ କୋଟି ଅପରାଧ, କୋଟି କୋଟି ଜନ୍ମର ପାପ କଟିଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ। ମୁଁ ସେଇଥିପାଇଁ କହିଲି ଆଜ୍ଞା, ପ୍ରଥମରୁ ଗଙ୍ଗା ସ୍ନାନ କଲେ ଗୋଟେ ଜନ୍ମର ପାପ, ସତସଙ୍ଗ କଲେ କଟେ ଜନ୍ମ କୋଟି ଅପରାଧ। ସେଇଥିପାଇଁ ପରୀକ୍ଷିତ ବସି କଥା ଶୁଣିଲେ, ଗାଧେଇଲେନି, ସାଧୁଙ୍କଠୁ ଆଶୀର୍ବାଦ ନେଲେନି, ଗାଧେଇଲେନି, କ'ଣ ବସି କଲେ? କଥା ଶୁଣିଲେ। ସେଇଥିପାଇଁ ଆମେ ଗାଉ, ତବ କଥାମୃତମ ତପ୍ତ ଜୀବନ, ତବ କଥାମୃତ ତପ୍ତ ଜୀବନ,
କବିରି ଭୀଡ଼ିତଂ କାମସାପହଂ, କବିରି ଭୀଡ଼ିତଂ କାମସାପହଂ।
ଭଗବାନଙ୍କ କଥା ହେଉଛି ମା ଅମୃତ। ତବ କଥାମୃତମ, ଗୋପୀଗୀତ, ତବ କଥାମୃତମ ତପ୍ତ ଜୀବନ। ତେଣୁ ମା ମାନେ ଭାଇମାନେ ଜୀବନରେ ସାଧୁ ସଙ୍ଗ କରନ୍ତୁ, ସବୁ ଭଲ ହେଇଯିବ। ତେଣୁ ଧ୍ରୁବ ନାରଦଙ୍କ କଥା ବୁଝିଲେ, ଆଉ ଯକ୍ଷକୁ ମାରିଲେନି, ଆସି ସାଧୁ ସଙ୍ଗ କଲେ। ସାଧୁ ସଙ୍ଗ କର ମନ, ସାଧୁ ସଙ୍ଗ କର, ସାଧୁ ସଙ୍ଗ କର ମନୁଆ, ସାଧୁ ସଙ୍ଗ କର। ସାଧୁ ସଙ୍ଗ ନ କରିଲେ ହେବୁ ହରବର, ସାଧୁ ସଙ୍ଗ କର ମନୁଆ, ସାଧୁ ସଙ୍ଗ କର ମନୁଆ, ସାଧୁ ସଙ୍ଗ କର।
ସୁମରି ଶ୍ରୀ ଗୁରୁ ନାମ ସାଧୁ ସଙ୍ଗ କର, ସାଧୁ ସଙ୍ଗ କର ମନ ସାଧୁ ସଙ୍ଗ କର, ନହେଲେ ତ ଜୀବନରେ ହେବୁ ହରବର। ସାଧୁ ସଙ୍ଗ କର ମନ ସାଧୁ ସଙ୍ଗ କର।
ବୋଲ ବୃନ୍ଦାବନ ବିହାରୀ ଲାଲ। 10,000 ବର୍ଷ ଶାସନ କଲେ ଧ୍ରୁବ, ବିଦାୟ ନେଲେ ସଂସାରରୁ। ଆଜି ସେଇ ଧ୍ରୁବ ତାରା ହିଁ ଆକାଶରେ ଶୋଭା ପାଉଛନ୍ତି। ଧ୍ରୁବଙ୍କର ପୁଅ ହେଉଛନ୍ତି ଆଜ୍ଞା କିଏ? ଧ୍ରୁବଙ୍କ ପୁଅ କିଏ? ଧ୍ରୁବଙ୍କ ପୁଅ କିଏ ସେ?